ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ପୀଠରେ ସପ୍ତମୀ ପୂଜା ହେଉଥିବା ମଣ୍ଡପରେ ଚାଲିଛି ଷଷ୍ଠୀ ପୂଜା। ମା ଆସିଥିବାରୁ ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ସଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ସବୁ ଅଞ୍ଚଳ। ପୁଣି ବିଭିନ୍ନ ଥିମ୍ରେ ତିଆରି ହୋଇଥିବା ମଣ୍ଡପ ଲୋକଙ୍କୁ ଆକର୍ଷିତ କରୁଛି। କଟକର ବିଭିନ୍ନ ପୂଜା ମଣ୍ଡପରେ ଜମିଲାଣି ଭିଡ଼। ଯେଉଁଭଳି ଭାବରେ କଟକରେ ଆମେ ପୂଜା ଦେଖିଥାଉ ଏବଂ କେବଳ ରାଜ୍ୟର ନୁହଁ, ଦେଶରେ ମଧ୍ୟ ପ୍ରସିଦ୍ଧି ଲାଭ କରୁଛି କଟକର ଦୁର୍ଗା ପୂଜା। କଟକର ଅନେକ ମଣ୍ଡପରେ ଭିଡ଼ ଜମିବାରେ ଲାଗିଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର ଏବଂ ପୀଠରେ ସପ୍ତମୀ ପୂଜା ହେଉଥିବା ମଣ୍ଡପରେ ଚାଲିଛି ଷଷ୍ଠୀ ପୂଜା। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ମା ଆସିଥିବା ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି କଟକରୁ ଯୋଡ଼ି ହେଉଛନ୍ତି। ନବେଶ, କ'ଣ ରହିଛି ପ୍ରସ୍ତୁତି ଏବଂ କ'ଣ ରହିଛି ମାହୋଲ କଟକରେ ଏବେ?
ଦେଖନ୍ତୁ, କଟକ ସହରରେ ଦୁର୍ଗା ପୂଜାର ମାହୋଲ ତ ଧୀରେ ଧୀରେ କହିବା ଜମିବାରେ ଲାଗିଲାଣି। ଯଦି ଆମେ ଚୌଧୁରୀ ବଜାର ପୂଜା ମଣ୍ଡପ କଥା କହିବା, ମୁଁ କିଛି କହିବା ପୂର୍ବରୁ ଆପଣଙ୍କୁ ସିଧାସଳଖ ଚିତ୍ର ଚୌଧୁରୀ ବଜାର ପୂଜା ମଣ୍ଡପର ଆରେ ପୂଜା ପାଇବାକୁ ଥିବା ମାଙ୍କର ମୃଣ୍ମୟୀ ମୂର୍ତ୍ତିର ଦେଖିବାକୁ ଚାହିଁବି। ଏମିତି ତ ଦେଶ ବିଦେଶରେ ବିଭିନ୍ନ ଜାଗାରେ ପୂଜା ହୁଏ, ଆପଣ ଯେମିତି କହୁଥିଲେ, କିନ୍ତୁ ଯଦି ଚୌଧୁରୀ ବଜାର ପୂଜା ମଣ୍ଡପ କଥା କହିବା, ଏ ପୂଜା ମଣ୍ଡପ ହେଉଛି ଏମିତି ଏକମାତ୍ର ଭାରତରେ କହିପାରିବା ପୂଜା ମଣ୍ଡପ ଯେଉଁଠିକି ସର୍ବାଧିକ ସୁନା ଏବଂ ଚାନ୍ଦିର ବ୍ୟବହାର କରାଯାଇଛି। ମୋଟ 32 କେଜି ସୁନା ବ୍ୟବହାର କରାଯାଇଛି ଏବଂ ସୁନା ଗୁଡ଼ିକ କୋଉ କୋଉ ଆକାରରେ, କୋଉ କୋଉ ରୂପରେ ବ୍ୟବହାର ହୋଇଛି କହିବାକୁ ଚାହିଁବା। ଟିଭି ସ୍କ୍ରିନରେ ଦେଖୁଛନ୍ତି ଅଭିଷେକ, ଓମ୍ ଆକାରର ଯୋଉ ଅକ୍ଷରଟି 3 କେଜି ଓଜନରେ ଏହା ତିଆରି ହୋଇଛି। ଏବଂ ତାର ତଳୁ ଯଦି ଟିକେ ଆସିବା, ଯୋଉ କଲିକା ଦେଖୁଛନ୍ତି ସୁନାର, ତା 11ଟି କଲିକା ରହିଛି। ପ୍ରତିଟି କଲିକାର ଓଜନ 1 କେଜି ରହିଛି। ଏବଂ ଇଏ ହେଉଛି ପ୍ରଥମ ପୂଜା ମଣ୍ଡପ, ଯିଏକି ଚାନ୍ଦି ପରିବର୍ତ୍ତେ ତାର ମଣ୍ଡପକୁ ସୁନା ମେଢ଼କୁ ସୁନାର ମେଢ଼ରେ ପରିବର୍ତ୍ତିତ କରୁଛି। ମାଙ୍କର ମୁଖ୍ୟ ମୁକୁଟ ଆପଣ ଦେଖୁଛନ୍ତି, ଶୋଭା ପାଉଛି ମାଙ୍କର ମୁଣ୍ଡ ମସ୍ତକରେ, 5 କେଜି ଓଜନ ରହିଛି। ମାଙ୍କ ଗଳାରେ ଯୋଉ ଶୋଭା ପାଉଛି ଚମ୍ପାହାର, ଅତି ଆକର୍ଷଣୀୟ ଚମ୍ପାହାର ରହିଛି, 7 କେଜି ଓଜନର ଏ ଚମ୍ପାହାର ରହିଛି। ବାକି ଯୋଉ ରହିଲା ସୁନା, ସେଥିରେ ପାର୍ଶ୍ୱ ଦେବାଦେବୀ ଯେମିତିକି ସରସ୍ୱତୀ, ଗଣେଶ ଏବଂ ତାପରେ ଯଦି କହିବା ମହିଷାସୁର, କାର୍ତ୍ତିକ ଏବଂ ଲକ୍ଷ୍ମୀ, ଏମାନଙ୍କର ମସ୍ତକର ଏବଂ ଗଳାରେ ଏସବୁ ଅଳଙ୍କାର ମାନ ଶୋଭା ପାଇଛି। 32 କେଜି ଓଜନର ବଡ଼ ସୁନା ଅଳଙ୍କାର ରହିଛି। ଅତି ଆକର୍ଷଣୀୟ ପୂଜା ମଣ୍ଡପ ରହିଛି। ଏବଂ ଯେତେବେଳେ ମାଙ୍କୁ ଏ ସୁନା ଆଭୂଷଣ ଗୁଡ଼ିକ ଲଗାଯାଉଛି ଅବଶ୍ୟ ବାସ୍ତବିକ ଏଠି ଯୋଉ ଆସୁଛନ୍ତି ଶ୍ରଦ୍ଧାଳୁ ଭକ୍ତ ମାଙ୍କ ଦର୍ଶନ ପାଇଁ, ସେମାନଙ୍କ ଆଖି କ୍ଷଣିକ ନାହିଁ, ବରଂ ବହୁତ ସମୟ ଧରି ଅଟକି ଯାଉଛି, କାରଣ ମାଙ୍କୁ ସୁନା ବେଶରେ ସେମାନେ ଦେଖିବାକୁ ପାଉଛନ୍ତି ଏବଂ ଯେତେ ସମୟ ବି ଏଠି ସେମାନେ ବିତଉଛନ୍ତି ସେତେ କମ ସେମାନଙ୍କୁ ଲାଗୁଛି। ଏବଂ ଚୌଧୁରୀ ବଜାର ପୂଜା ମଣ୍ଡପର ଯାହା କର୍ମକର୍ତ୍ତାଙ୍କ ସହ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା ମୁତାବକ ଆଗକୁ ସେମାନେ ଯୋଜନା କରିଛନ୍ତି ପୁରା ଯୋଉ ରହିଛି ଚାନ୍ଦି ମେଢ଼ଟି ତାକୁ ସମ୍ପୂର୍ଣ୍ଣ ସୁନାରେ ପରିବର୍ତ୍ତିତ କରିବେ। ଏବଂ ଏପରି କଲେ ସେ ଅସମ୍ଭବ ବି ଲାଗୁନାହିଁ, କାରଣ ଅଲରେଡି ସେମାନେ 11ଟି କଲିକା ତିଆରି କରିସାରିଲେଣି ଏବଂ ପୁରା ମେଢ଼କୁ କମ୍ପ୍ଲିଟ କରିବା ପାଇଁ ବୋଧହୁଏ ସେମାନଙ୍କୁ ଆଉ ଦୁଇ ତିନିଟା 2 ଦଶନ୍ଧି ମଧ୍ୟ ସମୟ ଲାଗିପାରେ। କିନ୍ତୁ ମୂଳତଃ କଟକର ଯୋଉ ତାରକସି କାମ ତାର ଅତି ସୁନ୍ଦର ଏବଂ ନିଖୁଣ ଭାବେ ତାକୁ ପ୍ରଦର୍ଶିତ କରାଯାଇଛି ଏଇ ଅଳଙ୍କାର ମାଧ୍ୟମରେ। ଏବଂ ଯୋଉ ତାରକସି କାମ ଆପଣ ଦେଖୁଥିବେ, କଟକ ସହରର ପ୍ରଥମ ପୂଜା ମଣ୍ଡପ ଯିଏକି ଚାନ୍ଦି ମେଢ଼ ତାର ଲଗେଇଲା ଏବଂ କଟକ ସହରର ପ୍ରଥମ ମଣ୍ଡପ ଯିଏକି ମେଢ଼ରେ ସୁନାର ଅଳଙ୍କାର ଆଭୂଷଣ ଲଗେଇଲା ଏବଂ ଏ କଟକ ସହର ପ୍ରଥମ ମଣ୍ଡପ ଯିଏକି ନିଜର ଆକର୍ଷଣୀୟ ଏବଂ ସବୁଠୁ ଅଧିକା ସୁନା ବ୍ୟବହାର କରିବା ପାଇଁ କି ପରିଚୟ, ତାର ସ୍ୱତନ୍ତ୍ର ପରିଚୟ ରହିଛି। କିନ୍ତୁ କଟକ ଦଶହରାକୁ ବୁଲିବାକୁ ଆସୁଥିବା ଶ୍ରଦ୍ଧାଳୁମାନେ ଯେତେବେଳେ ପର୍ଯ୍ୟନ୍ତ ଚୌଧୁରୀ ବଜାର ପୂଜା ମଣ୍ଡପରେ ପୂଜା ପାଉଥିବା ମାଙ୍କୁ ଦର୍ଶନ ନ କରିଛନ୍ତି, କୁହାଯାଏ ଯେ ସେମାନଙ୍କର ବା ତାଙ୍କର କଟକ ଦଶହରା ବୁଲା ଅଧା ରହିଗଲା ବୋଲି ଏବଂ ସେଥିପାଇଁ କି ବେଶୀ ଭିଡ଼ ଏଇ ମଣ୍ଡପ ସାମ୍ନାରେ ପରିଲକ୍ଷିତ ହୋଇଥାଏ। ଅଭିଷେକ।
ନିଶ୍ଚିତ ନବେଶ, ଅତି ସୁନ୍ଦର ଲାଗୁଛି ମାଙ୍କ ମେଢ଼ ଏବଂ ଆପଣ ଯେମିତି କହୁଥିଲେ କି ରୂପା ଏବଂ ସୁନାର ଯେଉଁ କାରୁକାର୍ଯ୍ୟ କରାଯାଇଛି, ତାରକସି କାମ ମଧ୍ୟ ବ୍ୟବହାର କରାଯାଇଛି, ଅତି ସୁନ୍ଦର ଦେଖାଯାଉଛି। ନବେଶ, ଆଜି ଯେମିତି ଆମେ କହିପାରିବା କି ଷଷ୍ଠୀ ପୂଜା କରାଯାଉଛି, ତ କାତ୍ୟାୟନୀ ବେଶ ରହିଛି, ତ ମାଙ୍କର କ'ଣ ନୀତିକାନ୍ତି କରାଯାଉଛି ସେଠି? ଏବଂ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରି ଦେଉଛି, କ'ଣ ପ୍ରଶାସନ ତରଫରୁ କ'ଣ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଯଦି ଆଜିର ପୂଜା କଥା କହିବା, ଯଦି ଚୌଧୁରୀ ବଜାରରେ ପୂଜା ମଣ୍ଡପରେ ଯୋଉ ରହିଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି, ତାର ଷଷ୍ଠୀ ବିହିତ ପୂଜା ଏବେ ଆରମ୍ଭ ହବ। ଏବେ ଯୋଉ ଘଣ୍ଟ ଘଣ୍ଟା ଆପଣ ଶୁଣୁଛନ୍ତି, ଇଏ ପୀଠରେ ପୂଜା ଚାଲିଛି ମାଙ୍କର ଏବଂ ଇଏ ହେଉଛି ତାର ସିଧା ଚିତ୍ର। ମାଙ୍କର ଯୋଉ ପୀଠ ରହିଛି, ସେ ପୀଠରେ ଏଠି ପୂଜା ଚାଲିଛି। ଆଜି ପୀଠରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ଘଣ୍ଟ ଘଣ୍ଟା କୋଳତାଳରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଛି। ବାକି ଯଦି ଶ୍ରଦ୍ଧାଳୁଙ୍କ କଥା କହିବା, ମଣ୍ଡପ ବାହାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଆପଣ ଦେଖିବାକୁ ପାଉଥିବେ। ସମସ୍ତେ ଛିଡ଼ା ହୋଇଛନ୍ତି ଏବଂ ଅପଲକ ନୟନରେ ସମସ୍ତେ ଚାହିଁଛନ୍ତି ମାଙ୍କୁ ଏବଂ ମାଙ୍କର ସେଇ ସୁନା ମୁହଁକୁ। ହାତ ଯୋଡ଼ି ହୋଇଯାଉଛି, ସେ ପୋଲିସ କର୍ମୀ ହୁଅନ୍ତୁ କିମ୍ବା ଏଠି ଏଇ ବାଟ ଦେଇ ଯାଉଥିବା ପଥଚାରୀ କିମ୍ବା ମଣ୍ଡପ ଆଗରେ ଛିଡ଼ା ହୋଇଥିବା ଶ୍ରଦ୍ଧାଳୁ, ସମସ୍ତେ ଏକାକାର ହୋଇଯାଇଛନ୍ତି। ଏବଂ ବର୍ତ୍ତମାନର ସ୍ଥିତି ଯାହା ରହିଛି, କଟକ ସହର ଦଶହରା ଧୀରେ ଧୀରେ କରିକି ଜମିବା ଆରମ୍ଭ କଲେଣି ଏବଂ ଚୌଧୁରୀ ବଜାର ପୂଜା ମଣ୍ଡପରେ ପହଞ୍ଚି ଯୋଉ ଶ୍ରଦ୍ଧାଳୁମାନେ ମାଙ୍କ ସାନ୍ନିଧ୍ୟ ଲାଭ କରିପାରୁଛନ୍ତି, ସେମାନେ ତ ନିଜ ଧନ୍ୟ ମନେ କରୁଛନ୍ତି। କିନ୍ତୁ ପାଗ ଆଜି ବେଶ ଭଲ ରହିଛି। ଆଶା କରିବା ପାଗର ପ୍ରତିକୂଳ ଏଇ ଯୋଉ ରହିଛି ଅନୁକୂଳ ପାଗ, ତା ଏମିତି ଅନୁକୂଳ ରହିବ, ପ୍ରତିକୂଳତା ବିଲକୁଲ ନ ଆସିବ, ଯାହାଫଳରେ ଯୋଉ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ସହଜରେ ମାଙ୍କୁ ଦର୍ଶନ କରିବେ ଏବଂ କଟକ ଦଶହରାର ମଜା ମଧ୍ୟ ନେଇପାରିବେ। ଅଭିଷେକ।
ନିଶ୍ଚିତ ନବେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପାଇଁ। ଆମେ ମାଙ୍କ ଦର୍ଶନ କରିପାରିଲୁ। ଅତି ମୃଣ୍ମୟ ମୂର୍ତ୍ତି ରହିଛି, ଅତି ସୁନ୍ଦର ମୂର୍ତ୍ତି ରହିଛି ମାଙ୍କର। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। କଟକର ପୂଜା ଦେଖିଲେ, ଏବେ ଭୁବନେଶ୍ୱରରେ ନୟାପଲ୍ଲୀର ଚିତ୍ର ଦେଖିବା। କେରଳର କଥାକଲି ଢାଞ୍ଚାରେ ହୋଇଛି ନୟାପଲ୍ଲୀ ଦୁର୍ଗା ପୂଜା ମେଢ଼। 2 ମାସ ହେଲା ବଙ୍ଗାଳୀ କାରିଗରମାନେ ମେଢ଼ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। 29 ବର୍ଷ ହେଲା ବିଭିନ୍ନ ଥିମ୍ରେ ଦେବୀଙ୍କ ପୂଜା ହୋଇଆସୁଛି। ଜୋରସୋରରେ ଚାଲିଛି ମେଢ଼ ନିର୍ମାଣ କାର୍ଯ୍ୟ। ସୁରକ୍ଷା ଦୃଷ୍ଟିକୋଣରୁ ପର୍ଯ୍ୟାପ୍ତ ପରିମାଣର ସିସିଟିଭି ପୂଜା କମିଟି ପକ୍ଷରୁ ଲଗାଯାଇଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ଭୁବନେଶ୍ୱରର ନୟାପଲ୍ଲୀ ପୂଜା କମିଟି, ଯାହାକି କେରଳର କଥାକଲି ଢାଞ୍ଚାରେ ହୋଇଛି ନୟାପଲ୍ଲୀ ଦୁର୍ଗା ପୂଜା ମେଢ଼। 2 ମାସ ହେଲା ବଙ୍ଗାଳୀ କାରିଗରମାନେ ମେଢ଼ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଏବଂ 29 ବର୍ଷ ହେଲା ବିଭିନ୍ନ ଥିମ୍ରେ ଦେବୀଙ୍କ ପୂଜା ହୋଇଆସୁଛି ଏବଂ ଏଥର ଜୋରସୋରରେ ଚାଲିଛି ମେଢ଼ ନିର୍ମାଣ କାର୍ଯ୍ୟ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ସିସିଟିଭି ମଧ୍ୟ କମିଟି ପକ୍ଷରୁ ଲଗାଯାଇଛି।
ନିଶ୍ଚିତ ଭାବରେ ଆଜି ଯେହେତୁ ଷଷ୍ଠୀ ରହିଛି, ଦୁର୍ଗା ପୂଜା ଯେହେତୁ ଆରମ୍ଭ ହୋଇଯାଇଛି ଏବଂ ମା ଧରା ଅବତରଣ କରିସାରିଛନ୍ତି। ଏ ଭିତରେ ଆମେ ଯଦି ଦେଖିବା, ଆଜି ବେଲ ବରଣ ରହିଛି ମଣ୍ଡପରେ, ମା ଆଜି ବିଜୟ କରିବେ ଏବଂ ତାଙ୍କୁ ଯେଉଁପରି ଭାବେ ବେଲ ଗଛରୁ ବରଣ କରାଯାଇ ଅଣାଯିବ, ଯାହା ନୀତିକାନ୍ତି ରହିଛି ତାହା ଶେଷ କରାଯିବ। ଏ ଭିତରେ ଆମେ ଅଛୁ ଯେଉଁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ। ସବୁଥର ଭଳି ଏଥର କିଛି ନିଆରା କରିଛି ଏହି ଦୁର୍ଗା ପୂଜା ମଣ୍ଡପ, ଯେଉଁପରି ଭାବେ କଥକଲି, ଯେଉଁପରି ଭାବେ ଗୋଟେ ନୃତ୍ୟ ଯାହା ଭାରତର ପ୍ରସିଦ୍ଧ ନୃତ୍ୟ, ତାକୁ ଏଇ ପୂଜା ମଣ୍ଡପ ତୋରଣରେ ସ୍ଥାନ ଦେଇଛି।
ଭାରତବର୍ଷରେ ଗୋଟେ କଳାର କ୍ଷେତ୍ର, ତା ସହିତ ଆମେ ସନାତନୀ ଧର୍ମକୁ କେମିତି ଆହୁରି ପ୍ରଚାର ପ୍ରସାର କରିହେବ ଆମ ତୋରଣ ଦେଖି ଆସିଛୁ। ଆପଣମାନେ ବିଗତ ଦିନରେ ଦେଖିଥିବେ ନୂଆପଲ୍ଲୀ ଦୁର୍ଗା ପୂଜାରେ ଯେତେବେଳେ ବି ତୋରଣ ହୁଏ ସାମାଜିକ ସମାଜକୁ ବାର୍ତ୍ତା ଦେଲା ଭଳି ଆମେ ତୋରଣ କରି ଆସିଛୁ। ତା ସହିତ ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ମା ସବୁ ଧର୍ମ ସମାନ, ଏଠି ସମସ୍ତେ ଆସିପାରିବେ। ସେଥିପାଇଁ ତ ମା ବାହାରକୁ ଆସନ୍ତି। ତାଙ୍କ ସବୁ ଯେଉଁ ଷଷ୍ଠୀଠୁ ଆରମ୍ଭ କରି ଆଜି ବେଲ, ଆମର ଯେଉଁ ବେଲ ମହୋତ୍ସବ ହେଇସାରିଲା, ରାତି 12ଟାରେ ମାଆଙ୍କର ମୁଖ ଖୋଲିବ, କାଲି ସପ୍ତମୀ। ଆପଣ ମାଧ୍ୟମରେ କହିବାକୁ ଚାହୁଁଛୁ ନୂଆପଲ୍ଲୀ ସଦାବେଳେ ଗୋଟେ ନୂଆ ନୂଆ କରି ଆସୁଛି ଥିମ୍। ଆପଣମାନଙ୍କ ମାଧ୍ୟମରେ କହୁଛୁ ସମସ୍ତେ ଆସନ୍ତୁ, ଦଶହରାର ଉପଭୋଗ କରନ୍ତୁ।
ବର୍ଷ ଭଳି ନୟାପଲ୍ଲୀ ସବୁ ବର୍ଷ ଭଳି ଏ ବର୍ଷ ବି କେରଳର କଥାକଲି ନୃତ୍ୟ ନେଇକି ଆସୁଛି। ଆଉ ଶାନ୍ତି ମାନେ ଆମର ମୂର୍ତ୍ତି ରହିଛି 13 ଫୁଟ, ମେଢ଼ ରହିଛି 22 ଫୁଟ। ଆଉ ଭକ୍ତମାନଙ୍କର ଆଗମନ ହେଉଛି।
ଆକ୍ଚୁଆଲି ଆମେ ତ ଭୁବନେଶ୍ୱରରେ ବହୁତ ଇୟର ହେବ ରହିଲୁଣି, କିନ୍ତୁ କେତେବେଳେ ମାନେ ଟାଇମ୍ ହୁଏନି ଏସବୁ କର୍ମବହୁଳ ଜୀବନରୁ ଆସିକି ଦେଖିବା ପାଇଁ। କିନ୍ତୁ ଆଜି ଯାହା ହଉ ଫାଇନାଲି ସଣ୍ଡେ ଥିଲା, ଆସିଲୁ, ବୁଲାବୁଲି ସାଙ୍ଗସାଥି ବୁଲାବୁଲି କଲୁ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଭୁବନେଶ୍ୱରରେ ଦେଖିବା ମେଢ଼। ମୁଁ ଶୁଣିଛି ଭଲ ହୁଏ, କିନ୍ତୁ କେବେ ଦେଖି ହିଁ ନଥିଲି, ଏଇଟା ହେଉଛି ଫାର୍ଷ୍ଟ।
ଦେଖିଲା ପରେ କ'ଣ ଲାଗୁଛି?
ମୋତେ ତ ବହୁତ ଖୁସି ଲାଗିଲା, ଆକ୍ଚୁଆଲି ଖୁସି ଲାଗୁଛି, ଆଉ ଟିକେ ଦୁଃଖ ହେଲା ମୁଁ ଟିକେ ମାଆଙ୍କୁ ମୁହଁ ଦେଖିପାରିଲିନି।
ବାସ୍, ମୋତେ କିନ୍ତୁ ମେଢ଼ ବହୁତ ପସନ୍ଦ ଲାଗିଲା। ଆଉ ସବୁଠୁ ଝିଅମାନଙ୍କ ତ ଖୁସି ଫଟୋ ଉଠାଇବାରେ ହିଁ ଥାଏ।
ବହୁତ ପସନ୍ଦ ଆସୁଛି। ମେନ୍ କରିକି ଏଠିକାର ଯେଉଁ ଆର୍ଟ ଗୁଡ଼ା କରିଛନ୍ତି, ବହୁତ ହାର୍ଡ଼ୱାର୍କ ହେଇଥିବା ଲାଗୁଛି। ଭିତରେ ବି ସବୁ ଆର୍ଟ ହେଇଛି, ତ ବହୁତ ସୁନ୍ଦର ଲାଗୁଛି।
ମଣ୍ଡପଟା ସବୁ ଗତ ବର୍ଷଠୁ ଏ ବର୍ଷ ବହୁତ ଭଲ ଅଛି, କିନ୍ତୁ ଠାକୁରଙ୍କ ଦୟାରୁ ବର୍ଷା ନହେଲେ ଆହୁରି ବହୁତ ଭଲ ହେବ।
ଭାବରେ ଯେପରି ଭାବେ ପୂର୍ବରୁ ସୂଚନା ଦିଆଯାଇଛି, ଯେହେତୁ ବର୍ଷା ହେବା ରହିଛି, ସେଥିପାଇଁ ପାଗକୁ ଯେପରି ଭଲ ରହୁ ସେ ନେଇ ମଧ୍ୟ ଭକ୍ତମାନେ ଚେଷ୍ଟା କରୁଛନ୍ତି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଏବଂ ତା ସହିତ ଯେପରି ଭାବେ ଦେଖିବା, ଭୁବନେଶ୍ୱରରେ ପୁରା ଦୁର୍ଗା ପୂଜାର ମାହୋଲ ରହିଛି। ଏ ଭିତରେ ଭକ୍ତମାନଙ୍କ ମନରେ ଯେତିକି ଉତ୍ସାହ ରହିଛି, କମିଟି ବିଭିନ୍ନ କମିଟିମାନଙ୍କ ମନରେ ସେତିକି ଉତ୍ସାହ ରହିଛି ଏବଂ ବାହାରୁ ଯେହେତୁ ଅନେକ ଲୋକ ଭୁବନେଶ୍ୱର ଦୁର୍ଗା ପୂଜା ଦେଖିବା ପାଇଁ ଆସନ୍ତି, ସେମାନଙ୍କ ମନରେ ମଧ୍ୟ ବହୁତ ଉତ୍ସାହ ରହିଛି। ଏଥର ସମସ୍ତ ଏଇ ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ଭଲରେ ଯାଉ, ଏହା ହିଁ ଆମର ଆଶା। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବାଲେଶ୍ୱରରେ ଜଗତଜନନୀ ମା ଦୁର୍ଗାଙ୍କ ଆଗମନକୁ ନେଇ ବାଲେଶ୍ୱର ସହରର ବିଭିନ୍ନ ସାର୍ବଜନୀନ ମଣ୍ଡପରେ ଏବଂ ଦେବୀ ପୀଠରେ ଚଳଚଞ୍ଚଳ ହୋଇ ଉଠିଛି ପରିସର। ସହରର ବିଭିନ୍ନ ପୂଜା ମଣ୍ଡପରେ ତୋରଣ ସାଜସଜ୍ଜା ସହିତ ଆଲୋକମାଳା ସଜେଇ ହେଲାଣି। ଏନେଇ ମଣ୍ଡପରେ ମେଢ଼ ଏବଂ ରଙ୍ଗର କାର୍ଯ୍ୟ ଜୋରସୋରରେ ଚାଲିଛି। ବାଲେଶ୍ୱରର ସହଦେବ ଖୁଣ୍ଡା ବସଷ୍ଟାଣ୍ଡ ଦୁର୍ଗାପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଧୁମଧାମରେ ପୂଜା ପାଇଁ ପ୍ରସ୍ତୁତି କରାଯାଇଛି। ହେଲେ ଲଘୁଚାପ ଜନିତ ବର୍ଷା ଯୋଗୁଁ କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହୋଇଛି। ଏନେଇ ସହଦେବ ଖୁଣ୍ଡା ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପ ନିକଟରୁ ଅଧିକ ସୂଚନା ଦେଇଛନ୍ତି ଆମ ବାଲେଶ୍ୱର ରିପୋର୍ଟର ପ୍ରସଞ୍ଜିତ ଆସ।
ଜଗତଜନନୀ ମା ଦୁର୍ଗାଙ୍କର ଧରାପୃଷ୍ଠକୁ ଅବତରଣ କରିବା ପାଇଁ ବର୍ତ୍ତମାନ ସବୁ ମହଲରେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ଏନେଇକି ଆମେ କହିପାରିବା, ବାଲେଶ୍ୱର ସହରର ବିଭିନ୍ନ ଦୁର୍ଗା ମଣ୍ଡପ ଗୁଡ଼ିକ ଚଳଚଞ୍ଚଳ ହୋଇ ଉଠିଛି। ତ ଆମେ କହିପାରିବା, ଯେହେତୁ ଆଜି ପଞ୍ଚମୀ ରହିଛି, ଆସନ୍ତାକାଲି ଷଷ୍ଠୀ ବେଲବରଣ ରହିଛି, ଆକୁ ନେଇକି ବାଲେଶ୍ୱର ସହରର ବିଭିନ୍ନ ଦେବୀପୀଠ ସହିତ ସାର୍ବଜନିକ ମଣ୍ଡପ ଗୁଡ଼ିକ ଚଳଚଞ୍ଚଳ ହେଇଛି। ଆମେ ଅଛୁ ବର୍ତ୍ତମାନ ସହରର ଯୋଉ ସହଦେବଖୁଣ୍ଟା ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟି ରହିଛି। ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଯୋଉ ପେଣ୍ଡେଲ ତୋରଣ ଗୁଡ଼ିକ ରହିଛି, ବର୍ତ୍ତମାନ ସାଜସଜ୍ଜା ସମ୍ପୂର୍ଣ୍ଣ ଭାବେ ଆରମ୍ଭ ହୋଇଯାଇଛି। ଆକୁ ନେଇକି ଆମେ କହିପାରିବା, ହାତରେ ଖୁବ କମ ସମୟ ରହିଛି। ସାର୍, କଣ କହିବେ, କିଭଳି ଭାବେ ଆପଣଙ୍କର ପ୍ରସ୍ତୁତି କରାଯାଉଛି? କେତେ ବର୍ଷରେ ଚଳିତ ବର୍ଷ ପୂଜା ପାଉଛନ୍ତି ମା ଦୁର୍ଗା?
ଏଇଟା ଆମର 49ତମ ପୂଜା ଉତ୍ସବ, ଦୁର୍ଗା ଉତ୍ସବ। ଆସନ୍ତା ବର୍ଷ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ। ଏଇ ବର୍ଷ ବର୍ଷା ପାଇଁ ତ ଟିକେ ସବୁ ବାଧା ପଡିଯାଇଛି। ବର୍ଷା ପାଇଁ ସାଜସଜ୍ଜା ବି ହେଇପାରୁନି, ଇଲେକ୍ଟ୍ରିସିଟି ଡେକୋରେସନ ବି ହେଇପାରୁନି। ତଥାପି ଚଲେଇଛୁ ଭଲ, କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜା ହବ, ସୁନ୍ଦର ଭାବରେ ପୂଜା ହବ, ସମସ୍ତେ ଆମେ ଚେଷ୍ଟା ଚଲେଇଛୁ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବସ୍ୟ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟୋ ତ୍ରାହି ମାଂ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମା ଦୁର୍ଗା ଦେବୀ ପାର୍ବଣ ଋତୁରେ ଆଜି ଅବସ୍ଥାନ କରୁଛନ୍ତି, ଆସୁଛନ୍ତି, ଆସନ୍ତାକାଲି ଆସି ପହଞ୍ଚିବେ। ଏ ବର୍ଷ ଗଜରେ ଆସୁଛନ୍ତି ମା। ତେବେ ଆମର ଯୋଉ ଏଇ ଦୁର୍ଗା ମଣ୍ଡପ, ସହଦେବ ଖୁଣ୍ଟା ସାର୍ବଜନୀନ ଦୁର୍ଗା ମଣ୍ଡପ, ଏଇ ମଣ୍ଡପ ଇଏ 49ତମ ବର୍ଷ ଏ ବର୍ଷ ପାଳନ କରୁଛି। 1976 ମସିହାରୁ ଆମର ପିତୃପୁରୁଷ ମାନେ ଏହାକୁ ତିଆରି କରିକି ଯାଇଛନ୍ତି। ସେଇ ପରମ୍ପରା ଅନୁସାରେ ଆମେ ଏଠି ପୂଜା କରୁଛୁ।
49 ତମ 49ତମ ପୂଜା ପାଳନ କରାଯାଉଛି। ଆସନ୍ତା ବର୍ଷ ଯେହେତୁ 50 ବର୍ଷ ହବ, ସୁବର୍ଣ୍ଣ ଜୟନ୍ତୀ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ବଡ କଥା ହେଉଛି, ପ୍ରସ୍ତୁତି ଏବେଠାରୁ ଆରମ୍ଭ କରାଯାଇଛି, ଯେହେତୁ ଆସନ୍ତାକାଲି ଷଷ୍ଠୀ ରହିଛି, ବେଲବରଣ ହବ, ମାଙ୍କୁ ଆରାଧନା କରାଯିବ। ଆକୁ ନେଇକି ସମଗ୍ର ସହର ଚଳଚଞ୍ଚଳ ହେଇଛି। ଆପଣ ମଧ୍ୟ ବ୍ୟାପକ ଆୟୋଜନ କରୁଛନ୍ତି। ଶ୍ରଦ୍ଧାଳୁ ମାନେ ଆସିବେ, ଶାନ୍ତି ଶୃଙ୍ଖଳା ସହିତ ମାଙ୍କୁ ମଣ୍ଡପରେ ଦର୍ଶନ କରିବେ। କିଭଳି ଭାବେ ଦର୍ଶନ କରିବେ? ପାଗରେ ଟିକେ ପରିବର୍ତ୍ତନ ହେଇଛି, ବର୍ଷା ହଉଛି, ତା ସତ୍ତ୍ୱେ ମଧ୍ୟ ସବୁ କାର୍ଯ୍ୟ କରାଯାଉଛି। କଣ କହିବେ, କିଭଳି ଭାବେ ଶ୍ରଦ୍ଧାଳୁ ମାନେ ଆସିବେ, ତାଙ୍କ ପାଇଁ କଣ ବ୍ୟବସ୍ଥା କରାଯାଉଛି?
ଶ୍ରଦ୍ଧାଳୁ ମାନଙ୍କ ପାଇଁ ଯେମିତି ଆମର ଲାଇନ ବ୍ୟବସ୍ଥା, ଯେମିତି ସୁରୁଖୁରୁରେ ସେମାନେ ଆସି ପୂଜା କରିପାରିବେ ସପ୍ତମୀ ଅଷ୍ଟମୀ ଦିନ, ତେଣୁ ସେଇଥିପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି। ଆଉ ପାଗ ବି ଅନୁକୂଳ ଦେଇଛି, ଭାବୁଛି ପାଗ ଠିକ ରହିବ। ଆଉ ଆମର ଯୋଉ ମେଢ ସବୁବେଳେ ସହଦେବଖୁଣ୍ଟା ମେଢ କିଛି ନିଆରା କରେ, ଯୋଉଟା କି ଏଟା ଆମର ବହୁତ ପୁରାତନ ଜିନିଷକୁ ନେଇକି ଗୋଟେ କରାଯାଇଛି ଆକ୍ଟିଭିଟି, ଆଉ ସେଇଟା ନିଆରା ନିଶ୍ଚିତ ସବୁ ବର୍ଷ ଆମେ ଦେଖିବୁ। ଆଉ ଆଗ ବର୍ଷ ବି ଆମର ଗୋଲ୍ଡେନ ଜୁବୁଲି, ସେଟା ବି ଆହୁରି କେମିତି ଭଲ ହବ। ଆଉ ସମସ୍ତେ ଶ୍ରଦ୍ଧାଳୁ ମାନେ ଆସିକି ସୁନ୍ଦର ରୂପେ ଆମର ଯୋଉ ମାଙ୍କର ମୂର୍ତ୍ତିକୁ ଦର୍ଶନ କରିବେ ଆଉ ଏବଂ ପୂଜା ପାଠ କରି ଆପଣ ଇଏ କରିବେ, ସେଇଟା ହିଁ ଆମେ କମିଟି ସବୁବେଳେ ଧ୍ୟାନ ଦେବୁ।
ଆପଣ ମଧ୍ୟ କମିଟିରେ ରହିଛନ୍ତି, ଦୀର୍ଘ ବର୍ଷ ହବ ପୂଜା ପାଉଛନ୍ତି ମା। ଚଳିତ ବର୍ଷ ଯେହେତୁ ମାଙ୍କର ଆସନ୍ତାକାଲି ଷଷ୍ଠୀ, ଷଷ୍ଠୀ ଉପଲକ୍ଷେ ବେଲବରଣ କେତେବେଳେ କରାହବ?
7:30, 7:30ରେ, 7:30ରେ ବେଲବରଣ ହବ ଆମର ଏ ପାଖରେ। ଆଉ ସୁରୁଖୁରୁରେ ଆମର ପୂଜା ତ ବହୁତ ଜାକଜମକରେ ହୁଏ। ଆଉ ଏଇଟା ଆମର 49ତମ ହଉଛି ପୂଜା। ଆସନ୍ତା ବର୍ଷ ଗୋଲ୍ଡେନ ଜୁବଲି ହବ। ତେଣୁ ସମସ୍ତେ ଖୁସିରେ ଧୁମଧାମରେ ସବୁ ଇଏ କରୁଛନ୍ତି। ବାହାରୁ ବି ଲୋକ ବହୁତ ଆସନ୍ତି ଦେଖିବା ପାଇଁ। ଏଟା ହଉଛି ବସ୍ ଷ୍ଟାଣ୍ଡରୁ ଯେହେତୁ ମଣ୍ଡପଟା, ତେଣୁ ଭିଡ଼ ବି ହୁଏ। ଆଉ ଯୋଉମାନେ ଡଲା ନେଇକି ଆସନ୍ତି, ତାଙ୍କୁ ଯେମିତି ସୁରୁଖୁରୁରେ ପୂଜା କରିକି ଯାଇପାରିବେ, ତାର ବି ସୁବନ୍ଦୋବସ୍ତ କରାହଉଛି।
ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ବିଭିନ୍ନ ମଣ୍ଡପ ଗୁଡ଼ିକ ସାଜସଜ୍ଜା, ଆଲୋକମାଳା, ପେଣ୍ଡେଲ, ମୂର୍ତ୍ତି କରୁଛନ୍ତି। ତ ଆମେ ମଧ୍ୟ ଆଶା କରିବା, ମାଙ୍କୁ ମଧ୍ୟ ଆରାଧନା କରିବା ଯେ ବର୍ଷା ସେଭଳି ଭାବେ ନ ହଉ, ପବନ ସେଭଳି ଭାବେ ନ ହୁଅନ୍ତୁ, ଯାହାକୁ ନେଇକି ଲୋକମାନେ ମଧ୍ୟ, ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷା କରିଛନ୍ତି ମାଙ୍କୁ କିଭଳି ଭାବେ ପୂଜାର୍ଚ୍ଚନା କରିବେ, ଦର୍ଶନ କରିବେ। ବାଲେଶ୍ୱରରୁ ପ୍ରଶାନ୍ତି ଦାସ, ନ୍ୟୁଜ୍ 18 ଓଡ଼ିଆ।